Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟର ଅନୁଶୀଳନୀ 1ର ନମ୍ବର 6 ନମ୍ବର 8 ଆଲୋଚନା କରିବା। ଦେଖ, ନମ୍ବର 6ର ବିଟ୍ 1 ଅଛି। ଦେଖ, ତ୍ରିଭୁଜ ଏ ବି ସି ରେ ଏ ବି ଓ ଏ ସି ର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ ଦର୍ଶାଅ ଯେ ଏକ୍ସ ୱାଇ ସମାନ୍ତର ବି ସି। ତ ଦେଖ, ତ୍ରିଭୁଜ ଏ ବି ସି ରେ ଏ ବି ସି ର ମଧ୍ୟବିନ୍ଦୁ କ'ଣ ଦେଇଛି? ଏ ବି ର ମଧ୍ୟବିନ୍ଦୁ କ'ଣ ଦେଇଛି? ଏକ୍ସ ଦେଇଛି। ଏ ସି ର ମଧ୍ୟବିନ୍ଦୁ କ'ଣ ଦେଇଛି? ୱାଇ ଦେଇଛି। ହେଲା, ତ ଆମେ ପ୍ରମାଣ କରିବା ଏକ୍ସ ୱାଇ ସମାନ୍ତର ବି ସି। ତ ଦତ୍ତରେ ସେଟା ଲେଖିଦେବ, ତ୍ରିଭୁଜ ଏ ବି ସି ରେ ଏ ବି ର ମଧ୍ୟବିନ୍ଦୁ ଏକ୍ସ ଓ ଏ ସି ର ମଧ୍ୟବିନ୍ଦୁ କିଏ? ଏ ସି ର ମଧ୍ୟବିନ୍ଦୁ ୱାଇ। ତ ପ୍ରାମାଣ୍ୟ ଆମେ କରିବା ଏକ୍ସ ୱାଇ ସମାନ୍ତର କ'ଣ? B C. ତ ଦେଖ, ପ୍ରମାଣ କେମିତି କରିବା? ଏ ବି ର ମଧ୍ୟବିନ୍ଦୁ କିଏ? ଏ ବି ର ମଧ୍ୟବିନ୍ଦୁ ହେଉଛି ଏକ୍ସ, ତାମାନେ ଏ ଏକ୍ସ ସମାନ ବି ଏକ୍ସ ବା ଏ ଏକ୍ସ ସମାନ ଏକ୍ସ ବି। ଅତଏବ ଲେଖିଦେବ ଏ ଏକ୍ସ ସମାନ ବି ଏକ୍ସ। ତ ଏଟାକୁ ଆମେ ଲେଖିଦେବା ଏ ଏକ୍ସ ବାଇ ବି ଏକ୍ସ ସମାନ କ'ଣ ହବ? ଏ ପଟେ ଅଛି, ଏପଟେ ଆସିଲେ କ'ଣ ହବ? ବି ଏକ୍ସ ହରଣ ହେଇଯିବ। ତ ଏକ୍ସ ବାଇ ବି ଏକ୍ସ ସମାନ ହେଉଛି 1। ଏଟାକୁ ସମୀକରଣ 1 କରିଦେବ। ଠିକ ସେହିପରି ଦେଖ, ଏ ସି ର ମଧ୍ୟବିନ୍ଦୁ କିଏ ଅଛି? ୱାଇ। ତାମାନେ ଆମେ ଲେଖିପାରିବା ଏ ୱାଇ ସମାନ କ'ଣ ହେବ? C Y. ତ ଏ ୱାଇ ବାଇ ସି ୱାଇ ସମାନ 1। ଏଟାକୁ ସମୀକରଣ 2 କରିଦେବା। ଦେଖ, ସମୀକରଣ 1 ଆଉ 2 ରୁ ଆମେ କ'ଣ ପାଇବା ନା ଏ ଏକ୍ସ ବାଇ ବି ଏକ୍ସ। ଦେଖ, ଏଠି ବି 1 ଅଛି, ଏପଟେ ବି 1 ଅଛି, ତାମାନେ ଏକ୍ସ ବାଇ ବି ଏକ୍ସ ସମାନ କ'ଣ ହବ? ଏ ୱାଇ ବାଇ ସି ୱାଇ। ତ ଦେଖ, ଏ ଏକ୍ସ ବାଇ ବି ଏକ୍ସ ସମାନ ହବ ଏ ୱାଇ ବାଇ ସି ୱାଇ। ଯଦି ଏକ୍ସ ସମାନ ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ, ତାର ମାନେ ଏଟା କ'ଣ ହବ? ଆମେ ପଢିଥିଲେ ଉପପାଦ୍ୟ 2ରେ, ଯଦି କ'ଣ ହବ, ଯଦି ସମାନ ଏକ୍ସ, ଯଦି ଉପପାଦ୍ୟ 2ଟାରେ ଆମେ କ'ଣ ପଢିଥିଲେ ଯେ ଏ ଯଦି ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ, ତ ଉପପାଦ୍ୟ 2ରେ ଆମେ କ'ଣ ପଢିଥିଲେ? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। ତାମାନେ ଦେଖ, ଏଇ ଯେ ଏ ବି ବାଇ ବି ଏକ୍ସ ସମାନ ହେବ ଏ ୱାଇ ବାଇ ସି ୱାଇ ସମାନ କ'ଣ ହେବ? ତାର ମାନେ ଏକ୍ସ ୱାଇ ସମାନ୍ତର କାହା ସହିତ ହେବ? ଏକ୍ସ ୱାଇ ସମାନ୍ତର ହେବ ବି ସି ସହିତ ସମାନ୍ତର ହେବ। ଏକ୍ସ ବାଇ ଏକ୍ସ ବି ବା ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ ଯଦି ହେବ, ତାର ମାନେ ଏକ୍ସ ୱାଇଟା ସମାନ୍ତର କାହା ସହିତ ହେବ ନା ବି ସି ହେବ, ବି ସି ସହିତ ସମାନ୍ତର ହେବ। ହେଲା, ବୁଝିଗଲା? ଦେଖ, ନମ୍ବର 2ରେ ଆମେ ଆଲୋଚନା କ'ଣ ଦେଇଛି? ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ କ'ଣ କରେ ନା ସମଦ୍ୱିଖଣ୍ଡ କରେ। ଦେଖ, ଦତ୍ତ ପ୍ରଥମ ଚିତ୍ରଟା କରିଦେବ। ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ହେଲା। ଦେଖ, ଏଇ ତ୍ରିଭୁଜଟା ଏ ବି ସି ତ୍ରିଭୁଜର ଏ ବି ର ମଧ୍ୟବିନ୍ଦୁ ହେଉଛି ଧର ଏକ୍ସ। ଏ ବି ତ୍ରିଭୁଜର ମଧ୍ୟବିନ୍ଦୁ କିଏ? ଏକ୍ସ ହବ। ତ ଦେଖ, ସେମିତି ଏକ୍ସ ୱାଇ ଆପଣ ମଧ୍ୟବିନ୍ଦୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା, ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତାମାନେ ଏକ୍ସ ୱାଇ ସମାନ୍ତର କିଏ ହବ? ବି ସି। ତ ଆମକୁ ପ୍ରମାଣ କରି କ'ଣ କରିବାକୁ ପଡ଼ିବ ନା ଏଇ ୱାଇଟା ଏ ୱାଇ ଏ ସି କୁ କ'ଣ କରିବ? ମଧ୍ୟବିନ୍ଦୁ ହେବ, ଅର୍ଥାତ୍ ଏ ୱାଇ ସମାନ ୱାଇ ସି ହେବ। ଦତ୍ତରେ ତୁମେ ସେଟା ଲେଖିଦେବ, ତ୍ରିଭୁଜ ଏ ବି ସି ରେ ଏ ବି ର ମଧ୍ୟବିନ୍ଦୁ କିଏ? ଏକ୍ସ। ସେମିତି ଏକ୍ସ ୱାଇ ସମାନ୍ତର କ'ଣ କହିଛି? B C. ଆମେ ପ୍ରାମାଣ୍ୟ କ'ଣ କରିବା ନା ୱାଇ ହେଉଛି ଏ ସି ର ମଧ୍ୟବିନ୍ଦୁ, ଅର୍ଥାତ୍ ଏ ୱାଇ ସମାନ ୱାଇ ସି। ବୁଝିହେଲା? ତ ଦେଖ, ପ୍ରମାଣ କରିବ ଏ ବି ର ମଧ୍ୟବିନ୍ଦୁ ହେଉଛି ଏକ୍ସ। ଏ ବି ର ମଧ୍ୟବିନ୍ଦୁ କିଏ ନା ଏକ୍ସ। ତାମାନେ ଏ ଏକ୍ସ ସମାନ କିଏ ହେବ? ଯଦି ଏ ବି ର ମଧ୍ୟବିନ୍ଦୁ ଏକ୍ସ ହେଲା, ତାମାନେ ଏ ଏକ୍ସ ସମାନ ବି ଏକ୍ସ ହେବ। ଅତଏବ ଏ ଏକ୍ସ ବାଇ ବି ଏକ୍ସ ସମାନ କ'ଣ ହେବ? 1 ହେବ। ଏଟାକୁ ସମୀକରଣ 1 ଦେଇଦେବ। ସେମିତି ଦେଖ, ଏକ୍ସ ୱାଇ ସମାନ୍ତର କିଏ? ବି ସି। ତାର ମାନେ ଆମେ ଜାଣିଛେ ଯଦି ସମାନ୍ତର ହବ, ଏକ୍ସ ୱାଇ ଯଦି ସମାନ୍ତର ବି ସି ହେବ, ତାର ମାନେ ଏ ଏକ୍ସ ବାଇ ବି ଏକ୍ସ ସମାନ କ'ଣ ହେବ? ଏ ୱାଇ ବାଇ ସି ୱାଇ। ଏଟା ଆମେ ଜାଣିଛେ। ତ ଦେଖ, ଏ ଏକ୍ସ ବାଇ ବି ଏକ୍ସ ସମାନ କେତେ? ଏକ୍ସ ବାଇ ବି ଏକ୍ସ ସମାନ ହେଉଛି 1। ତ ଦେଖ, ଏ ଏକ୍ସ ବାଇ ବି ଏକ୍ସ ଜାଗାରେ 1 ଲେଖିଦେବ। 1 ସମାନ କ'ଣ ହେବ? ଏ ୱାଇ ବାଇ ୱାଇ ସି। ତାର ମାନେ ଦେଖ, ଏଟାକୁ ଆମେ ଗୁଣନ କରିଦେବା, ବଜ୍ର ଗୁଣନ। ଏ ୱାଇ ସମାନ କ'ଣ ହେବ? Y C. ଅତଏବ ଏ ସି ର ମଧ୍ୟବିନ୍ଦୁ ହେବ ୱାଇ। ଏଇଟା ହେଉଛି ପ୍ରମାଣିତ। ବୁଝିହେଲା? ଦେଖ, ବିଟ୍ 3 କ୍ୱେଶ୍ଚନଟା କ'ଣ କହିଛି? 6 ନମ୍ବର ବିଟ୍ 3ଟା, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ରେଖା ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ, ପ୍ରମାଣ କର। ଦତ୍ତର ଦେଖ ଲେଖିଦେବ, ତ୍ରିଭୁଜ ଏ ବି ସି ହେଲା ରେ ବି କୋଣ କେତେ? 90 ଡିଗ୍ରୀ। ଆଉ ଏ ସି ର ମଧ୍ୟବିନ୍ଦୁ କିଏ? ଏମ୍। ହେଲା, କହି ସମକୋଣୀ ତ୍ରିଭୁଜ କର୍ଣ୍ଣର ମଧ୍ୟବିନ୍ଦୁ। କର୍ଣ୍ଣ କିଏ? କର୍ଣ୍ଣ ହଉଛି ମଧ୍ୟବିନ୍ଦୁ ହେଉଛି ଏସି, ଏସି ର ମଧ୍ୟବିନ୍ଦୁର ଏମ୍। ଅନ୍ୟ ଏକ ବାହୁ ପ୍ରତି କଣ ନା ଅଙ୍କିତ ଲମ୍ବ, ମାନେ ବିସି ବାହୁ ପ୍ରତି ଅଙ୍କିତ ଲମ୍ବ କିଏ? ଏମ୍ ଏନ୍। ଇଏ ଲମ୍ବ, ଅଙ୍କିତ ଲମ୍ବ, ଲମ୍ବ କରିଦବ ହେଲା। ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ଆମେ ପ୍ରମାଣ କରିବା ବି ଏନ୍ ସମାନ ଏନ୍ ସି ହେଲା, ଏଇଟା ପ୍ରମାଣ କରିବା। ତ ଦେଖ, ଦତ୍ତରେ ଲେଖିଦବ, ତ୍ରିଭୁଜ ଏ ବି ସି ରେ ବି କୋଣ ହଉଛି 90 ଡିଗ୍ରୀ। ପାଇଁ ନାହିଁ ସମକୋଣୀ ତ୍ରିଭୁଜ କହିଛି, ବି କୋଣ 90 ଡିଗ୍ରୀ। ଆଉ ଏସି ର ମଧ୍ୟବିନ୍ଦୁ କିଏ? ଏସି ର ମଧ୍ୟବିନ୍ଦୁ ହେଉଛି ଏମ୍। ତାମାନେ ଆଉ କଣ ଦେଇଛି ନା ଏମ୍ ଏନ୍ ଲମ୍ବ କାହାର ପ୍ରତି ନା ବିସି ପ୍ରତି ଲମ୍ବ ଏମ୍ ଏନ୍। ତ ଦେଖ, ପ୍ରାମାଣ୍ୟରେ କଣ କରିବ? ଏନ୍ ହେଉଛି ବିସି ର ମଧ୍ୟବିନ୍ଦୁ, ଏନ୍ ହେଉଛି କଣ ନା ବିସି ର ମଧ୍ୟବିନ୍ଦୁ। ଅର୍ଥାତ୍ ଆମେ ପ୍ରମାଣ କଣ କରିବା? ଏନ୍ ଯଦି ବିସି ର ମଧ୍ୟବିନ୍ଦୁ, ତାହେଲେ ପ୍ରମାଣ କେମିତି କରିବା ନା ବି ଏନ୍ ସମାନ ଏନ୍ ସି କରିଦେଲେ ମାନେ ଏନ୍ ହେବ ବିସି ର ମଧ୍ୟବିନ୍ଦୁ, ଏନ୍ ବିସି ର ମଧ୍ୟବିନ୍ଦୁ, ଅର୍ଥାତ୍ ବି ଏନ୍ ସମାନ ଏନ୍ ସି ହେଲା। ତ ଦେଖ, ବି କୋଣ କେତେ କହିଛି? ବି କୋଣ 90 ଡିଗ୍ରୀ। ଏମ୍ ବି କୋଣ ଯଦି 90 ଡିଗ୍ରୀ, ତାର ମାନେ ଏମ୍ ଏନ୍ ସି କୋଣ ବି 90 ଡିଗ୍ରୀ। ବି କୋଣ ଦେଇଛି 90 ଡିଗ୍ରୀ, ତାର ମାନେ କଣ? ଇଏ ଲମ୍ବ ମାନେ ଇଏ ବି 90 ଡିଗ୍ରୀ ହେବ। ଏମ୍ ଏନ୍ ଟା ଲମ୍ବ କାହାର ପ୍ରତି ନା ବିସି ପ୍ରତି ଲମ୍ବ, ତାର ମାନେ ଲମ୍ବ ମାନେ ଏମ୍ ଏନ୍ ସି କୋଣ କେତେ ହେବ? 90 ଡିଗ୍ରୀ ହେବ। ତାର ମାନେ ଦେଖ, ଏ ବି ହେଲା ସମାନ୍ତର କାହାର ସହିତ? ଏମ୍ ଏନ୍ ସହିତ ହେଲା। ଏ ବି ସମାନ୍ତର କାର, ଏ ବି ପାରାଲାଲ କାର ସହିତ? ଏମ୍ ଏନ୍ ସହିତ ପାରାଲାଲ, ମାନେ ଏ ବି ସମାନ୍ତର ଏମ୍ ଏନ୍। ଯଦି ସମାନ୍ତର ହେବ, ଆମେ କଣ ଲେଖି, ଯଦି ସମାନ୍ତର ହେଲେ କଣ ହେବ? ଏ ଏମ୍, ଦେଖ ଚିତ୍ରଟାକୁ ଲକ୍ଷ୍ୟ କର, ସମାନ୍ତର ହେଲେ ଏ ଏମ୍ ବାଇ ଏମ୍ ସି ସମାନ ବି ଏନ୍ ବାଇ କଣ ହେବ? ଏନ୍ ସି ହେବ। ବୁଝି ହଉଛି? ତାପରେ ଦେଖ, ଏ ଏମ୍ ଆଉ ଏମ୍ ସି, ଯେହେତୁ ଏସି ର ମଧ୍ୟବିନ୍ଦୁ ହଉଛି ଏମ୍, ତ ଆମେ ଲେଖିପାରିବା ଏ ଏମ୍ ସମାନ ଏମ୍ ସି। ତ ଆମେ ଏ ଏମ୍ ସମାନ ଏମ୍ ସି ହେଲେ ଏ ଏମ୍ ବାଇ ଏମ୍ ସି ସମାନ କେତେ ହେବ? ୱାନ୍ ହେବ। ତ ଏ ଏମ୍ ଜାଗାରେ ଦେଖ, ଚିତ୍ରଟା ଦେଖ ହେଲା, ଏ ବି ସମାନ୍ତର ଏମ୍ ଏନ୍ ହେଲେ ଆମେ ଲେଖିପାରିବା କଣ? ଏ ବି ସମାନ୍ତର ଏମ୍ ହେଲେ ଏ ଏମ୍ ବାଇ ଏମ୍ ସି ସମାନ ବି ଏନ୍ ବାଇ ଏନ୍ ସି। ବୁଝିହେଲା? ସେଟା ଲେଖିକି ଦେଖ, ଏ ଏମ୍ ବାଇ ଏମ୍ ସି ସମାନ ବି ଏନ୍ ବାଇ ଏନ୍ ସି। ତ ଏ ଏମ୍ ବାଇ, ଦେଖ, ଯେହେତୁ ଏସି ର ମଧ୍ୟବିନ୍ଦୁ ଏମ୍ ହେଲା, ଲେଖିଦେବ, ଯେହେତୁ ଏସି ର ମଧ୍ୟବିନ୍ଦୁ ଏମ୍, ତାମାନେ ଏ ଏମ୍ ସମାନ କଣ? ଏମ୍ ସି। ତ ଏଟା କୁଆଡେ ନେଇ ଆସିବା? ଏ ଏମ୍ ବାଇ ଏମ୍ ସି ସମାନ କେତେ? ୱାନ୍। ତ ଏ ଏମ୍ ବାଇ ଏମ୍ ସି ଜାଗାରେ ଆମେ ୱାନ୍ ଲେଖିଦେବା। ତ କଣ ହେବ? ୱାନ୍ ସମାନ ବି ଏନ୍ ବାଇ ଏନ୍ ସି। ତ ଏଟାକୁ ବଜ୍ର ଗୁଣନ କରିଦେଲେ କଣ ହେବ? ବି ଏନ୍ ସମାନ ଏନ୍ ସି। ତାମାନେ ଆମେ ପାଇଗଲେ ବି ଏନ୍ ସମାନ ଏନ୍ ସି, ଅର୍ଥାତ୍ ଏନ୍ ବି ସି ର କଣ ହେବ? ମଧ୍ୟବିନ୍ଦୁ। ତ ସେଟା ଲେଖିଦେବ, ବି ଏନ୍ ସମାନ ଏନ୍ ସି, ଅତଏବ ବି ସି ର ମଧ୍ୟବିନ୍ଦୁ ଏନ୍ ପ୍ରମାଣିତ। ବୁଝିହେଲା? ଦେଖ, ସେମିତି 7 ନମ୍ବର କ୍ୱେଶ୍ଚନଟା କଣ କହିଛି? ତ୍ରିଭୁଜ ପି କ୍ୟୁ ଆର୍ ରେ ପି କ୍ୟୁ ଓ କ୍ୟୁ ଆର୍ ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ ଏମ୍ ଓ ଏନ୍। ପି ଆର୍ ଉପରିସ୍ଥ ଏସ୍ ଯେକୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କର ଯେ ଏମ୍ ଏନ୍ କ୍ୟୁ ଏସ୍ କୁ ସମଦ୍ୱିଖଣ୍ଡ କରିବ। ଦେଖ ଦତ୍ତଟା, ତ୍ରିଭୁଜ ପି କ୍ୟୁ ଆର୍ ରେ ଏମ୍ କଣ ଅଛି ନା ପି କ୍ୟୁ ଆର୍ ର ପି କ୍ୟୁ ର ମଧ୍ୟବିନ୍ଦୁ। ଏମ୍ ହେଉଛି ପି କ୍ୟୁ ଆର୍ ର ମଧ୍ୟବିନ୍ଦୁ। କହିଛି ତ୍ରିଭୁଜ ପି କ୍ୟୁ ଆର୍ ରେ ପି କ୍ୟୁ ଆଉ କ୍ୟୁ ଆର୍ ହେଲା ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ ଏମ୍ ଆଉ ଏନ୍। ଆଉ ପି ଆର୍ ଉପରିସ୍ଥ, ପି ଆର୍ ଉପରିସ୍ଥ କିଏ ନା ଏସ୍ ଗୋଟେ ବିନ୍ଦୁ, ଯେକୌଣସି ବିନ୍ଦୁ ହେଲେ ପ୍ରମାଣ କର ଯେ ଏମ୍ ଏନ୍ ଟା କ୍ୟୁ ଏସ୍ କୁ କଣ କରେ? ସମଦ୍ୱିଖଣ୍ଡ କରେ। ତ ଦେଖ, ଦତ୍ତ ଲେଖିଦେବ, ତ୍ରିଭୁଜ ପି କ୍ୟୁ ଆର୍ ରେ ଏମ୍ ପି କ୍ୟୁ ର କଣ ଅଛି ନା ମଧ୍ୟବିନ୍ଦୁ। ଏମ୍ ହେଉଛି ପି କ୍ୟୁ ର ମଧ୍ୟବିନ୍ଦୁ ଆଉ ଏନ୍ ହେଉଛି କ୍ୟୁ ଆର୍ ର ମଧ୍ୟବିନ୍ଦୁ। ଆଉ ପି କ୍ୟୁ ହେଲା, ଏଇ ପି କ୍ୟୁ ଟା ପି କ୍ୟୁ ଉପରିସ୍ଥ ହେଲା, ପି ଉପରିସ୍ଥ ପି କ୍ୟୁ ବୁଝିନି, ପି ଆର୍ ଉପରେ, ସରି, ଏଟା ଭୁଲ ଲେଖିଦେଇଛି, ପି ଆର୍ ଉପରିସ୍ଥ ହେଲା। ପି ଆର୍ ଉପରିସ୍ଥ କେତେ ହେବ? ପି ଆର୍ ଉପରିସ୍ଥ ଏସ୍ ଏକ ବିନ୍ଦୁ। ପି ଆର୍ ଉପରିସ୍ଥ କେତେ? ଏସ୍ ଏକ ବିନ୍ଦୁ। ଯଦି ଏସ୍ ଏକ ବିନ୍ଦୁ ହେବ, ତାମାନେ ଆମେ ପ୍ରମାଣ କଣ କରିବା ନା ଏମ୍ ଏନ୍, ଏଇ ଏମ୍ ଏନ୍ ଟା ଏଇ କ୍ୟୁ ଏସ୍ କୁ କଣ କରେ ନା ସମଦ୍ୱିଖଣ୍ଡ କରିବ। ଦେଖ, ପ୍ରମାଣରେ ଏମ୍ ହେଉଛି ପି କ୍ୟୁ ର ମଧ୍ୟବିନ୍ଦୁ, ଏମ୍ ହେଉଛି ପି କ୍ୟୁ ର କଣ ମଧ୍ୟବିନ୍ଦୁ। ତ ଏନ୍ ହେଉଛି କିଏ ନା ଏନ୍ ହେଉଛି କ୍ୟୁ ଆର୍ ର ମଧ୍ୟବିନ୍ଦୁ। ବୁଝିହେଲା? ଏମ୍ ଏ ପ୍ରମାଣରେ ଆମେ କଣ କରିବା? ଏମ୍ ଏନ୍ କ୍ୟୁ ଏସ୍ କୁ ସମଦ୍ୱିଖଣ୍ଡ କରିବ ହେଲା, କ୍ୟୁ ଏସ୍ ରେଖାଟାକୁ ସମଦ୍ୱିଖଣ୍ଡ କରିବ ହେଲା। ତାମାନେ ଏମ୍ ହେଉଛି କଣ ନା ପି କ୍ୟୁ ର ମଧ୍ୟବିନ୍ଦୁ, ସେମିତି ଏନ୍ ହେଉଛି କଣ ନା କ୍ୟୁ ଆର୍ ର ମଧ୍ୟବିନ୍ଦୁ, କ୍ୟୁ ଆର୍ ର ମଧ୍ୟବିନ୍ଦୁ। ବୁଝି ହେଉଛି? ଏମ୍ କଣ ହେଉଛି? ପି ଆମର ପି କ୍ୟୁ ର ମଧ୍ୟବିନ୍ଦୁ, ଏନ୍ ହେଉଛି ମଧ୍ୟବିନ୍ଦୁ। ତ ଦେଖ, ଅତଏବ ଯଦି ମଧ୍ୟବିନ୍ଦୁ ହେଲା, ଏମ୍ ଏନ୍ ସମାନ୍ତର କାହାର ସହିତ ହବ? ଏମ୍ ଏନ୍ ଟା ସମାନ୍ତର ହବ ପି ଆର୍ ସହିତ। ଯଦି ମଧ୍ୟବିନ୍ଦୁ, ପି କ୍ୟୁ ର ମଧ୍ୟବିନ୍ଦୁ କିଏ? ଏମ୍। ସେମିତି କ୍ୟୁ ଆର୍ ର ମଧ୍ୟବିନ୍ଦୁ କିଏ ହେଲା? ଏନ୍। ତ ଆମେ କହିପାରବା ଏମ୍ ଏନ୍ ଟା ସମାନ୍ତର କାହାର ସହିତ ହବ ନା ପି ଆର୍ ସହିତ ସମାନ୍ତର ହବ। ତ ଲକ୍ଷ୍ୟ କର, ତ୍ରିଭୁଜ ପି କ୍ୟୁ ଏସ୍ ରେ, ପି କ୍ୟୁ ଏସ୍ ରେ ତ୍ରିଭୁଜଟାରେ ଏମ୍ କିଏ ନା ଏମ୍ ହେଉଛି ପି କ୍ୟୁ ର ମଧ୍ୟବିନ୍ଦୁ। ତାମାନେ ଯଦି ଆମେ ଟିକେ ଆଗରୁ କଣ ପ୍ରମାଣ କଲେ? ଏମ୍ ମାନ ସମାନ୍ତର ପି ଆର୍। ତାମାନେ ଏମ୍ ଯଦି ଇଏ ମଧ୍ୟବିନ୍ଦୁ, ପି କ୍ୟୁ ର ମଧ୍ୟବିନ୍ଦୁ ଏମ୍ ହେବ, ତାମାନେ ଏମ୍ ଟି ସମାନ୍ତର କାହା ସହିତ ହବ? ପି ଏସ୍ ସହିତ ସମାନ୍ତର ହବ ହେଲା। ସମାନ୍ତର ହେଲା ତ କ୍ୟୁ ଏସ୍ ର ମଧ୍ୟବିନ୍ଦୁ କିଏ ହବ? ତେବେ ଟି ହବ ହେଲା। ତ ଲେଖିଦବ, ଯଦି ଏମ୍ ଟି ସମାନ୍ତର ପି ଏସ୍ ହବ, ଏମ୍ ହେଉଛି ପି କ୍ୟୁ ର ମଧ୍ୟବିନ୍ଦୁ, କ୍ୟୁ ଏସ୍ ର ମଧ୍ୟବିନ୍ଦୁ କିଏ ହବ? କ୍ୟୁ ଏସ୍ ର ମଧ୍ୟବିନ୍ଦୁ ଟି ହବ। ତ ଇମ୍ପ୍ଲି that M N Q S କୁ କଣ କରେ? ସମଦ୍ୱିଖଣ୍ଡ କରିବ। ଏଇଟା ହଉଛି ପ୍ରମାଣିତ।
ବୁଝିହେଲା? ଏମ୍ ହେଉଛି ସମଦ୍ୱିଖଣ୍ଡ କରିବ। ବୁଝିହେଲା? ଆଉ ଥରେ କହିଦଉଛି ଦେଖ, ହେଲା। ଦେଖ, ଏମ୍ ହେଉଛି ପି କ୍ୟୁ ର ମଧ୍ୟବିନ୍ଦୁ, ସେମିତି ଏନ୍ ହେଉଛି କ୍ୟୁ ଆର୍ ର ମଧ୍ୟବିନ୍ଦୁ। ତାମାନେ ଏମ୍ ଏନ୍ ସମାନ୍ତର କିଏ ହେବ? ପି ଆର୍, ପି ଆର୍ ହେବ। ଏମ୍ ଏନ୍ ସମାନ୍ତର କିଏ ହେବ? P R. ତ୍ରିଭୁଜ ପି କ୍ୟୁ ଏସ୍ ରେ ଏମ୍ ହେଉଛି କିଏ ନା ପି ୟୁ କି ପି କ୍ୟୁ ର ମଧ୍ୟବିନ୍ଦୁ। ତାମାନେ ଆମେ ଏମ୍ ଟି ସମାନ କ'ଣ କରିପାରିବା ନା ପି ଏସ୍ କରିବୁ। ଏମ୍ ଟି ସମାନ୍ତର ବା ଏମ୍ ଟି ପାରାଲାଲ କ'ଣ ହେବ? P S. ତାମାନେ କ୍ୟୁ ଏସ୍ ର ମଧ୍ୟବିନ୍ଦୁ କିଏ ହେବ? ଟି। ବୁଝି ହେଉଛି? ତାମାନେ ଯଦି ଇଏ ପାରାଲାଲ ହେବ, ତାମାନେ ଏଟାର ମଧ୍ୟବିନ୍ଦୁ ଅଟୋମେଟିକ କିଏ ହେବ? ଟି ହେବ। କ୍ୟୁ ଏସ୍ ର ମଧ୍ୟବିନ୍ଦୁ କିଏ ହେବ? ଟି ହେବ। ତାମାନେ ଏମ୍ ଏନ୍ କ'ଣ ହେଲା ନା କ୍ୟୁ ଏସ୍ କୁ ସମଦ୍ୱିଖଣ୍ଡ କରିବ, ପ୍ରମାଣିତ। ଦେଖ, 8 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଏ ବି ସି ଡି ଟ୍ରାପିଜିୟମରେ ଏ ବି ସମାନ୍ତର ସି ଡି, କର୍ଣ୍ଣ ଏ ସି ଓ ବି ଡି ର ଛେଦବିନ୍ଦୁ ପି ହେଲେ ପ୍ରମାଣ କର ଯେ ଏପି ସମାନ ଏପି ଅନୁପାତ ପି ସି ସମାନ ବିପି ଅନୁପାତ କିଏ? ପିଡି। ଆଉ ବି ଟୁ ରେ କରିବ CP equal to CP ଅନୁପାତ ଏସି ସମାନ ଡିପି ଅନୁପାତ ବିଡି। ଏଇଟା ଆମେ ପ୍ରମାଣ କରିବା। ଦେଖ, ବି ଟୁ ୱାନ୍ ରେ କ'ଣ କରିବା? ବି ଟୁ ୱାନ୍ ରେ କରିବା ଫାର୍ଷ୍ଟ ହେଲା, ଏ ବି ସି ଡି ଟ୍ରାପିଜିୟମରେ ଏ ବି ସମାନ୍ତର କାହାର ସହିତ ନା ସି ଡି ସହିତ, କର୍ଣ୍ଣ ଏସି ଆଉ ବିଡି ର ଛେଦବିନ୍ଦୁ କିଏ? ପି। ଆମେ ପ୍ରମାଣ କରିବା ଫାର୍ଷ୍ଟଟା ଏପି ଅନୁପାତ ପି ସି ସମାନ ବିପି ଅନୁପାତ ପିଡି। ତ ଦେଖ, ଦତ୍ତରେ ଲେଖିଦେବା ଏ ବି ସି ଡି ଟ୍ରାପିଜିୟମରେ ଏ ସି ର ଆଉ ବିଡି ର ଛେଦବିନ୍ଦୁ ହେଉଛି ପି। ପ୍ରମାଣରେ ଲେଖିଦେବା କ'ଣ? ପ୍ରାମାଣ୍ୟରେ ଏପି ଅନୁପାତ ପି ସି ସମାନ ବିପି ଅନୁପାତ ପିଡି। ତାମାନେ ଏଟାକୁ ଆମେ ଲେଖିପାରିବା ଏପି ବାଇ ପି ସି ସମାନ ବିପି ବାଇ ପିଡି। ତ ଦେଖ, ଅଙ୍କନ କରିବା ପି ବିନ୍ଦୁ ଦେଇ, ହେଲା। ଅଙ୍କନ ପି ମଧ୍ୟ ପି, ଏଇ ଦେଖ, ଏଇଟା ଅଙ୍କନ କରିଦେବା। କ'ଣଟା ଏଇଟା? ପି ବିନ୍ଦୁ ମଧ୍ୟ ଦେଇ ଏମ୍ ଏନ୍ ସମାନ୍ତର ଭାବେ ଏକ ରେଖା ଅଙ୍କନ କରାଗଲା। କାହା ସହିତ ଅଙ୍କାନ୍ତର ହବ ନା ପି ହେଉଛି ଏ ପି ପି ବିନ୍ଦୁ ଦେଇ ଏମ୍ ଏନ୍ ଗୋଟେ ସମାନ୍ତର ରେଖା ଅଙ୍କନ କରାଗଲା। କାହା ସମାନ୍ତର ହବ ନା ଏ ବି ଆଉ କାହା ସହିତ ହବ? ସି ଡି ସହିତ ସମାନ୍ତର ହବ। ଅଙ୍କନ କରାଗଲା, ପି ବିନ୍ଦୁ ମଧ୍ୟ ଦେଇ ଏମ୍ ଏନ୍ ସମାନ୍ତର ରେଖା ଅଙ୍କନ କରାଗଲା। ଦେଖ, ପ୍ରମାଣରେ କରିବା। ଏମ୍ ପି ସମାନ୍ତର କାହାର ସହିତ ହବ? ଏ ପି ସହିତ, ଏ ବି ସହିତ ସମାନ୍ତର ହବ। ଏ ଏମ୍ ପି ଟା ସମାନ୍ତର, ଯେହେତୁ ଏ ବି ସମାନ୍ତର କିଏ ଯେ ଦେଇଛି ଆମେ ଏ ବି ଏକ ଟ୍ରାପିଜିୟମ ଏବଂ ଏସି ସମାନ୍ତର। ଏଠି ଲେଖିଦେବା ଟିକେ ଥିଲା ଏ ବି ଛେଦବିନ୍ଦୁ ଟିକେ ଲେଖିଦେବ ଦତ୍ତଟାରେ ଯେ ଟ୍ରାପିଜିୟମ ଏବଂ ଏସି ଓ ବିର ଛେଦବିନ୍ଦୁ ଏତିକି। ତାପରେ ଏଠି ଲେଖିଦେବା ଏ ବି ସମାନ୍ତର କିଏ? ସି ଡି। ଆମେ ଟ୍ରାପିଜିୟମ ମାନେ ଜାଣିଛେ କ'ଣ? ସମାନ୍ତର, ଏ ବି ସମାନ୍ତର ସି ଡି ହେବ। ଦେଖ, ପି ବିନ୍ଦୁ ଏମ୍ ଏନ୍ ସମାନ୍ତର ରେଖା ଅଙ୍କନ କରାଗଲା ମାନେ କ'ଣ? ଏ ବି ସହିତ ସମାନ୍ତର ହବ, ସି ଡି ସହିତ ସମାନ୍ତର ହବ। ତ ପ୍ରମାଣରେ ଦେଖ, ଏମ୍ ପି ସମାନ୍ତର କାହାର ପ୍ରତି ହେବ? ଏମ୍ ଯଦି ଏମ୍ ଏନ୍ ଟା ସମାନ୍ତର ହେଲା ଏ ବି ସହିତ, ତାର ମାନେ ଏମ୍ ପି ବି ସମାନ୍ତର ହବ କାହାର ସହିତ? ଏ ବି ସହିତ ସମାନ୍ତର ହବ। ତ ଦେଖ, ଆମେ ଲେଖିପାରିବା ଯଦି ସମାନ୍ତର ହବ, ତାର ମାନେ ଏଟାରେ ହେବ କ'ଣ ନା BP by PD, BP by PD ସମାନ। ଦେଖ, ଏଇ ତ୍ରିଭୁଜଟା ଲକ୍ଷ୍ୟ କର, ଏମ୍ ପି ସମାନ୍ତର ଏ ବି ହେଲା, ତାମାନେ ବିପି ବାଇ ପିଡି ସମାନ ଏ ଏମ୍ ବାଇ ଏମ୍ ଡି। ଏଟା ସମୀକରଣ 1 ହେବ। ବୁଝି ହଉଛି? ଠିକ ସେହିପରି ଦେଖ, ଠିକ ସେହିପରି ଲକ୍ଷ୍ୟ କର, ହେଲା, ଚିତ୍ରଟାକୁ। ପି ଏନ୍ ସମାନ୍ତର, ଏଇ ଦେଖ, ଏଇଠି ପି ଏନ୍ ସମାନ୍ତର, ପି ଏନ୍ ସମାନ୍ତର କେତେ ହେବ ନା ଏ ବି। ଏଇ ଯେ ପି ଏନ୍ ଟା ସମାନ୍ତର ହବ, ଏଇ ପି ଏନ୍ ଟା ସମାନ୍ତର ହବ କାହାର ସହିତ ନା ଏ ବି ସହିତ ସମାନ୍ତର ହବ। ବୁଝି ହଉଛି? ଏ ଏମ୍ ଏନ୍ ସହିତ ସମାନ୍ତର ହବ। ଚିତ୍ରଟାକୁ ମୁଁ ଆଉଥରେ କରିଛି ଦେଖ, ହେଲା, ଏ ବି ସହିତ ସମାନ୍ତର ହବ। ତ ଏଟାକୁ ଆମେ ଲେଖିପାରିବା, ଦେଖ, ଏ ପି ହେଲା, କ'ଣ ଲେଖିପାରିବା? ଏଇ ଏ ପି ହେଲା, ଏ ପି ବିଭକ୍ତ କେତେ ହବ? AP by PC. AP by PC ସମାନ କ'ଣ ହବ? BN by NC. AP ବିଭକ୍ତ ପିସି ସମାନ ବିଏନ୍ ବିଭକ୍ତ ଏନସି। ବୁଝିହେଲା? ତ ଲେଖ, ଠିକ ସେହିପରି ପି ଏନ୍ ସମାନ୍ତର ଏ ବି ହେଲେ କ'ଣ ହବ? ଏପି ବାଇ ପିସି ସମାନ ବିଏନ୍ ବାଇ ଏନସି। ଏଟା ସମୀକରଣ 2 ଦେଇଦେବ। ପୁନଶ୍ଚ ଦେଖ, ଏ ବି ସମାନ୍ତର, ଆମେ ସମାନ୍ତର ଅଙ୍କନ କରିଛେ। ଏମ୍ ଏନ୍ ଟା କାହା ସହିତ ସମାନ୍ତର କରି ଅଙ୍କନ କରିଛେ? ଏ ବି ଆଉ ସି ଡି ସହିତ ସମାନ୍ତର କରିଛେ। ପୁନଶ୍ଚ ଦେଖ, ଏ ବି ସମାନ୍ତର ଏମ୍ ଏନ୍ ସମାନ୍ତର ସି ଡି। ତ ଆମେ ଏଟା ଲକ୍ଷ୍ୟ କର, କ'ଣ ପାଇବା ଯଦି ସମାନ୍ତର ହବ? ଦେଖ, ପୁନଶ୍ଚ ଏ ବି ସମାନ୍ତର ଏମ୍ ଡି ସମାନ୍ତର ସି ଡି ହେଲେ ଆମେ ହେବ, ଦେଖ, A M by M D ସମାନ କ'ଣ ହବ? ବି ଏନ୍ ବାଇ NC। ଏଟା ସମୀକରଣ 3 କରିଦେବ। ଦେଖ, ସମୀକରଣ 1ଟାରେ ଆମର କ'ଣ ପାଇଥିଲେ? ସମୀକରଣ 1ରେ ପାଇଛେ, ଦେଖ, ସମୀକରଣ 1ରେ କ'ଣ ପାଇଛେ ନା BP ବାଇ PD ସମାନ AM Bai MD। ଏଟା ସମୀକରଣ 1ରେ ପାଇଛେ। ସମୀକରଣ 2ରେ ପାଇଛେ, ଦେଖ, AP Bai PC ସମାନ ହେବ BN Bai NC। ଏଟା ସମୀକରଣ 2ରେ ପାଇଲେ। ସମୀକରଣ 3ରେ ପାଇଲେ AM Bai MD ସମାନ BN Bai NC। ଏଟା ସମୀକରଣ 3ରେ ପାଇଲେ। ଦେଖ, ଏଇ ସମୀକରଣ 1 ଆଉ 2 ରୁ 3ରୁ ଆମେ କ'ଣ ପାଇବା? BP ବାଇ PD ସମାନ AP Bai PC ହେଲା। ଦେଖ, BP ବାଇ PD ସାଙ୍ଗରେ AM Bai MD ସମାନ ଅଛି ଏଟା, କିନ୍ତୁ AP Bai PC ସାଙ୍ଗରେ BN Bai NC ସମାନ ଅଛି। ପୁଣି AM Bai MD ସାଙ୍ଗରେ BN Bai NC ସମାନ ଅଛି। ତ ଦେଖ, ଆମେ ସମୀକରଣ 1 ଆଉ 2 ପାଇଲୁ ଯେ BP ବାଇ PD ସମାନ AP Bai PC ପାଇବା। BP ବାଇ PD ସହିତ ଆମେ କ'ଣ ପାଇବା? AP Bai PC। ବୁଝି ହଉଛି? ଦେଖ, ଇଏ AM Bai MD ସମାନ କାହା ସହିତ? ଇକ୍ୱେସନ 3 ସହିତ ସମାନ ଅଛି। ଦେଖ, ସମୀକରଣ 1 ଆଉ 2, କିନ୍ତୁ BN Bai NC ଏଟାର ଦେଖ, ସମୀକରଣ 3 ସମୀକରଣ 2 ସହିତ ଲିଙ୍କ ଅଛି। ହେଲା, ଏଟାର 1 ସହିତ ଲିଙ୍କ ଅଛି କିଏ? 3। କିନ୍ତୁ 2 ସହିତ ଲିଙ୍କ ଅଛି କିଏ? 3। କିନ୍ତୁ ଆଉ ବି ତାର ମାନେ BP ବାଇ PD ହେଲେ କିଏ ହବ? AP Bai PC ହବ। ବୁଝିହେଲା? ଯଦି AM Bai MD ଅଛି, ଦେଖ, ସମୀକରଣ 3 AM D ସମାନ ଅଛି। ଏଟା ଦେଖ, BN Bai NC ଏଟା ତ ସହିତ ସମାନ ଅଛି। ତାହେଲେ BP ବାଇ PD ସମାନ କିଏ ହବ? AP Bai PC। ତ ଦେଖ, ଅତଏବ BP ବାଇ PD ସମାନ AP Bai AC। ତ ଦେଖ, ଲେଖିଦେବା BP ବାଇ PD ସମାନ AP Bai PC, ପ୍ରମାଣିତ। ବୁଝିପାରିଲ? ଦେଖ, ବି ଟୁଟାରେ କ'ଣ କହିଛି? CP ଅନୁପାତ AC ସମାନ DP ଅନୁପାତ BD। ଦେଖ, ଚିତ୍ରଟା କରିଦେବ, ABCD ଟ୍ରାପିଜିୟମରେ ଲେଖିଦେବ ଟିକେ, AB ସମାନ୍ତର କ'ଣ ହବ? CD ହେଲା। ତ ଦେଖ, ଲେଖିଦେବ ABCD ଟ୍ରାପିଜିୟମରେ ହେଲା, କ'ଣ କହିଛି ନା AC ଆଉ BD ର, ଆମେ AC ଆଉ BD ର ଛେଦବିନ୍ଦୁ କିଏ? P। ତ ଆମେ ପ୍ରମାଣ କ'ଣ କରିବା ନା CP ଅନୁପାତ AC ସମାନ DP ଅନୁପାତ BD। ତ ସେଇଟା ପ୍ରମାଣ କରିବା, ବା ଏଟାକୁ ଆମେ ଲେଖିପାରିବା CP Bai AC ସମାନ DP Bai BD। ଦେଖ, ପ୍ରମାଣ କେମିତି କରିବ? ଆମେ ପୂର୍ବରୁ ପ୍ରମାଣିତ କରିଛେ କ'ଣ ନା ପୂର୍ବରୁ ପ୍ରମାଣିତ କରିଛେ BP ବାଇ PD ସମାନ AP Bai C, bit 1ରେ ଯେଟା ପ୍ରମାଣିତ କରିଛେ ହେଲା, BP ବାଇ PD ସମାନ AP Bai PC, ସେଟା ପୂର୍ବରୁ ପ୍ରମାଣିତ କରିଛେ। ତ ଦେଖ, ଆମେ ଏଟାକୁ କ'ଣ କରିବା? ଯୋଗ ପ୍ରକ୍ରିୟା କରିଦେବା। କ'ଣ ପ୍ରକାର କରିବା? ଯୋଗ ପ୍ରକ୍ରିୟା କରିବା। ତ କ'ଣ ହବ ଦେଖ, BP ବାଇ PD ଲେଖିଦେବ ଟିକେ ସାଇଡରେ, ଯୋଗ ପ୍ରକ୍ରିୟା ହେଲା। ଦେଖ, BP ବାଇ PD, BP ଯୁକ୍ତ BP ବାଇ PD ସମାନ AP Bai P, ସେଟା ପୂର୍ବରୁ ପ୍ରମାଣିତ କରିଛି। ଯୋଗ ପ୍ରକ୍ରିୟା କଲେ କ'ଣ ହବ? ଇଏ ତ ହରଟା ଥର ଯୋଗ ହେଇଯିବ। BP ଯୁକ୍ତ PD Bai PD ସମାନ AP ଯୁକ୍ତ PC Bai PC। ତ ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର ଏଇଠି ହେଲା, ଚିତ୍ରଟାକୁ ଲକ୍ଷ୍ୟ କର। BP ବାଇ କ'ଣ କହିଛି? BP ଯୁକ୍ତ PD, BP ଯୁକ୍ତ କିଏ କହିଛି? PD, PD ସମାନ କ'ଣ ହେବ? BD। ବୁଝିହେଲା? ସେମିତି ଦେଖ, AP ଯୁକ୍ତ PC ହେଲେ କ'ଣ ହବ? AC ହେଲା ନା ନାହିଁ? BP ଯୁକ୍ତ PD ହେଲେ କ'ଣ ହଉଛି? BP ଯୁକ୍ତ PD ହେଲେ ହଉଛି ଏ BD। ସେମିତି AP ଯୁକ୍ତ CPC ହେଲେ ବା CP ହେଲେ କ'ଣ ହଉଛି? AC ହଉଛି। ତ ସେଟା ଲେଖିଦେବ। ଦେଖ, BP ଯୁକ୍ତ PD Bai PD ସମାନ AP ଯୁକ୍ତ PC Bai PC। ତ BP ଯୁକ୍ତ PD ଟା କ'ଣ ହେଲା? ଦେଖ, ଚିତ୍ରଟାକୁ ଲକ୍ଷ୍ୟ କରି ଜାଣିପାରିବ। ସାଇଡ୍ ଦେଖ ହେଲା, ଲକ୍ଷ୍ୟ କଲେ କ'ଣ ହବ ଦେଖ, BP ଯୁକ୍ତ PD, BP ଯୁକ୍ତ PD ହେଲେ କ'ଣ ହେଲା? BD। BD Bai PD ସମାନ AP ଯୁକ୍ତ PC ହେଲେ କ'ଣ ହେଲା? AC ହେଲା। ଦେଖିପାରିଲ? ତାପରେ ଦେଖ, ଏଟାକୁ ଉଲ୍ଟେଇ ଦେବା। ଉଲ୍ଟେଇ ଦେଲେ କ'ଣ ହବ? ଏଇଟା ଉଲ୍ଟେଇ, ଏଟା ବ୍ୟସ୍ତାନୁପାତ କରିଦେବା। କ'ଣ ହେଲା? ଏଟା ବ୍ୟସ୍ତାନୁପାତ ପ୍ରକ୍ରିୟା କରିଦେବା। ବ୍ୟସ୍ତାନୁପାତ ପ୍ରକ୍ରିୟା, ବ୍ୟସ୍ତାନୁପାତ ପ୍ରକ୍ରିୟା ହେଲା। ତ ଇଏ କ'ଣ ହେଲା? BD ବାଇ PD ହେଲେ କ'ଣ ହବ? ଏଟା ବ୍ୟସ୍ତାନୁପାତ ପ୍ରକ୍ରିୟା କରିଦେଲେ ଆମେ BD ବାଇ PD ସମାନ କ'ଣ ହେଲା? AC Bai PC ହେଲା। ବୁଝି ହଉଛି? ଏଇଟା ହେଇଗଲା ବ୍ୟସ୍ତାନୁପାତ। ଏଇଟା ଏଠି ଲେଖିଦେଲି, ଏଇଟା ଏଠି ଲେଖିଦେବା, ଏଠି ଲେଖିଦେଲି। ଦେଖ, BD ବାଇ PD ସମାନ AC Bai PC। ବୁଝିଗଲା? ତ ଏଇଟାକୁ ଆମେ ବ୍ୟସ୍ତାନୁପାତ କରିଦେବା। ବ୍ୟସ୍ତାନୁପାତ ପ୍ରକ୍ରିୟା କଲେ କ'ଣ ହବ? BD ବାଇ PD, ଏଟା ଉଲ୍ଟି ଯିବ, PD Bai BD ସମାନ PC Bai AC। ଏଟା ଠିକ ଲେଖିଥିଲି, ଲେଖିଦେବ ଟିକେ ବ୍ୟସ୍ତାନୁପାତ ହେଲା, ବ୍ୟସ୍ତାନୁପାତ ପ୍ରକ୍ରିୟା, ଅନୁପାତ ପ୍ରକ୍ରିୟା ହେଇଗଲା। ଉଲ୍ଟି ଗଲା, PD ବାଇ BD ସମାନ କ'ଣ ହବ ତେବେ? PC Bai AC ହେଲା। ତାପରେ ଦେଖ, PC ଏଟା ଇନାକୁ ଆମେ କ'ଣ କରିବା? ତାପରେ ଦେଖ, PD ବାଇ BD ହେଲା, ଏଟାକୁ ଏପଟେ ନେଇ, ଏଟା ଯେନ୍ଟା ଏପଟେ ନେଇ ଆସିବା, PC Bai AC ସମାନ PD Bai BD। ତ ଦେଖ, ଏଟା ଆମେ କ'ଣ କରିବା? ଏଟାକୁ ଉଲ୍ଟେଇ ଦେବା ପୁଣି କ'ଣ ହେବ? PC ଆମର ଯେହେତୁ CP ବାଇ CP ଅନୁପାତ AC ଅଛି, ଦେଖ ଏଟା କ'ଣ ଅଛି? PC Bai AC। ଏଟାକୁ ପୁଣି ବ୍ୟସ୍ତାନୁପାତ କରିଦେବା, ଏଟାକୁ ବ୍ୟସ୍ତାନୁପାତ କରିଦେବା। ପୁଣି ବ୍ୟସ୍ତାନୁପାତ କରିଦେଲେ କ'ଣ ହେଲା ତେବେ? PC ବାଇ AC ସମାନ କ'ଣ ହେଲା? PD ବାଇ BD। ବ୍ୟସ୍ତାନୁପାତ କଲେ କ'ଣ ହେବ? CP ବାଇ ସରି, ବ୍ୟସ୍ତାନୁପାତ କଲେ କାହିଁ? ହଁ, ଏଟାକୁ ସଜେଇ ଦେଲେ, ଉଲଟା ଲେଖିଦେଲି। ହେଲା ତ ଦେଖ କ'ଣ ହେଲା, ପିସି ବାଇ ଏସି ସମାନ କ'ଣ ହେଲା? ପିଡି ବାଇ ବିଡି। ଏଇଟା ଏପଟକୁ ନେଇ ଆସିଲେ, ଏଟା ଏପଟେ ନେଇ ଆସିଲେ, ହେଲା। ତ ଏଟାକୁ ସଜେଇକି ଲେଖିଦେଲେ କ'ଣ ହେବ? ସିପି ବାଇ ଏସି ସମାନ ଏ ପିଡିଟା କ'ଣ ହେଲା? ଡିପି ବାଇ ବିଡି, ବୁଝିହେଲା? ତ ଦେଖ କ'ଣ ହେବ, ତ ସିପି ବାଇ ଏସି ସମାନ ସିପି ଅନୁପାତ ଏସି ସମାନ ଡିପି ଅନୁପାତ ବିଡି। ଏଇଟା ହେଉଛି ପ୍ରମାଣିତ, ବୁଝିହେଲା? ଏଇଟାକୁ ଟିକେ ନଜର କରିବ, ଏଇ ଯେ ପିସି ଯେଟା ଅଛି ସେଟାକୁ ମୁଁ ସିପି କହିଲି, ଏଟାକୁ ସଜେଇକି ଲେଖି ଦେଖିପାରିନି। ସିପି ଦେଇଛି ପ୍ରମାଣରେ ସିପି ଅନୁପାତ ଏସି, ତ ସିପି ଅନୁପାତ ଏସି ସମାନ ଡିପି ଅନୁପାତ ବିଡି, ବୁଝିହେଲା? ଏଇଟା ହେଉଛି ପ୍ରମାଣିତ। ପିଲାମାନେ, ଆଶା କରୁଛି ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ 9 ନମ୍ବରରୁ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.